ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ବର୍ଷରେ ନୂଆ ଜିଓ ପ୍ଲାନ୍, ଫାଇଦା ଅନେକ ଅଛି। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷ ଆଗରୁ ଜିଓ ଗ୍ରାହକଙ୍କୁ ଭେଟି। New Year 2024 Reliance Jio recharge plan. ନୂଆ ବର୍ଷ ପୂର୍ବରୁ ଦେଶର ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଛି। ଏହି ଯୋଜନା 28, 56 କିମ୍ବା 84 ଦିନର ବୈଧତା ନୁହେଁ, ଏହା 389 ଦିନର ବୈଧତା ସହ ଆସିଛି। ଏଥିରେ 365 ଦିନରୁ ଅଧିକ ସମୟ ପାଇଁ ସେବା ସୁବିଧା ଯୋଗାଇ ଦିଆଯାଉଛି। ଜିଓ ଓ ଏହାର ଟିଭି ବ୍ୟବହାରକାରୀଙ୍କ ପାଇଁ ତିନୋଟି ଯୋଜନା ପ୍ରକାଶ କରାଯାଇଥିଲା, ଯାହା ସହିତ ଲୋକମାନେ 14 OTT ଆପ୍ର ଲାଭ ପାଇପାରିବେ। ରିଲାଏନ୍ସ ଜିଓ ନୂତନ ବର୍ଷର ପୂର୍ବରୁ ଏହାର ନୂତନ ବର୍ଷ ରିଚାର୍ଜ ଯୋଜନା ପ୍ରଦାନ କରିଛି। ଏହି ଯୋଜନା 365 ପ୍ଲସ୍ 24 ଅତିରିକ୍ତ ଦିନ ସହିତ ରହିଛି। ଜିଓର ନୂତନ ପ୍ରିପେଡ୍ ଯୋଜନାର ମୂଲ୍ୟ ହେଉଛି 2999 ଟଙ୍କା, ଯାହାର ବୈଧତା 389 ଦିନ। ଏହି ଯୋଜନା ଅସୀମିତ ଭଏସ୍ କଲିଂ, ଦୈନିକ 2.5 GB data ଏବଂ ଦୈନିକ 100 SMS ସୁବିଧା ସହିତ ଆସିଥାଏ। ଏହି ଯୋଜନା ସହିତ 5G network ସୁବିଧା ଉପଲବ୍ଧ। ଏହା ବ୍ୟତୀତ ଜିଓ ସିନେମା, ଜିଓ ଟିଭି ପରି ଜିଓ ଆପ୍ର ଲାଭ ପାଇଥାଏ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ କରିଥିଲେ ଓଡ଼ିଶାରେ ସରକାରୀ ଚାକିରି। ସମ୍ପୂର୍ଣ୍ଣ ଖବର। ରାଜ୍ୟ ଓଡ଼ିଶା Police Housing and Welfare Corporation Limited ବାହାର କରିଛି ଏକ ନିଯୁକ୍ତି ବିଜ୍ଞପ୍ତି। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଗୁଡ଼ିକରେ ଥିବା ଖାଲି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନ୍ ମୋଡ଼ରେ ଆବେଦନ ଚାଲିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ OPHWCର ଅଫିସିଆଲ ୱେବସାଇଟ୍ https://ophwc.nic.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସରେ ସିଲିଣ୍ଡର ପିଛା କେତେ ଟଙ୍କା ନେଇ ଆକାଉଣ୍ଟକୁ କେତେ ଟଙ୍କା ଫେରାଯାଏ? ସମ୍ପୂର୍ଣ୍ଣ ଖବର। ରନ୍ଧନ ଗ୍ୟାସ ସମସ୍ତଙ୍କ ଘରର ଏକ ବିଶେଷ ଅଙ୍ଗ। ରାଜ୍ୟସଭାରେ କଂଗ୍ରେସ ସାଂସଦ ମୁକୁଲ ବାଲକ୍ରିଷ୍ଣା ୱାସନିକ LPG cylinder ପିଛା କେତେ ଟଙ୍କା ନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଅନୁସାରେ ତ୍ରିପୁରାରେ ସର୍ବାଧିକ ଖୁଚୁରା ବିକ୍ରୟ ମୂଲ୍ୟ ରହିଛି, ଯାହାର ମୂଲ୍ୟ 1063.50 ରହିଛି। ହେଲେ ମୋଟ 1063ରୁ 150.48କୁ ଆକାଉଣ୍ଟକୁ ଫେରାଯିବ। ତେବେ ଗ୍ୟାସର ଏହାର ମୂଲ୍ୟ 913.2 ଟଙ୍କା ରହିଛି। କର୍ଣ୍ଣାଟକର ମୂଲ୍ୟ 905.5 ଥିଲାବେଳେ ମୁମ୍ବାଇରେ 902.2 ରହିଛି। ଦାଦ୍ରା ନଗର ହାବେଳି ଓ ଡାମନ ଡିଉ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବି ଟଙ୍କା ଆକାଉଣ୍ଟକୁ ଆସିନାହିଁ, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.